ଓଡ଼ିଶାରେ ରହିଛି ବିହାରୀ ବନ୍ଧୁକର ଚାହିଦା, ଆଉ ଚାହିଦା ପାଇଁ ପୁରା ବେପାର ପାଇଁ ପ୍ରସ୍ତୁତ ହୋଇଥିଲେ ଏ ଦୁଇ ବନ୍ଧୁକ ବେପାରୀ। ଆପଣଙ୍କୁ ଦେଖାଉଥିବା ଇଏ ଧଳା ଟାୱେଲ ଘୋଡ଼ି ଠିଆ ହୋଇଥିବା ଦୁଇ ଜଣ ହେଉଛନ୍ତି କୁଖ୍ୟାତ ବନ୍ଧୁକ ବେପାରୀ, କାହିଁକି ନା ଆଙ୍କ ନାଁରେ ରହିଛି ଏକାଧିକ ମାମଲା। ଆଉ ଏମାନେ ଯେତେବେଳେ ନୂଆ ବର୍ଷ ପୂର୍ବରୁ ପୁରା ବନ୍ଧୁକ ବେପାର ପାଇଁ ପ୍ରସ୍ତୁତ ହେଉଥିଲେ, ଆଉ ଯୋଉ ବିହାରର ମୁଙ୍ଗେରରୁ ଆଣିଥିଲେ ଏକାଧିକ ବନ୍ଧୁକ। ଇଏ ସିଧାସଳଖ ଦୃଶ୍ୟ ଦେଖେଇବି। ଇଏ 10 10ଟି ବନ୍ଧୁକ ସହିତ ଏକ ବଡ଼ କାର୍ବାଇନ୍ ମିଳିଛି। ଦେଖେଇବି, ଇଏ ହେଉଛି କାର୍ବାଇନ୍। ସେଇ କାର୍ବାଇନ୍ ଯୋଉଥିରେ 30ରୁ ଉର୍ଦ୍ଧ୍ୱ ଗୁଳି ଲାଗିପାରିବ ଆଉ ଏକାଧିକ ଗୁଳି ଫୁଟି ପାରିବ ବୋଲି ଆମେ କହିପାରିବା। କିନ୍ତୁ ଯେତେବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ହାତରେ ଏମାନେ ଧରା ପଡ଼ିଛନ୍ତି, ୟାଙ୍କର ଚେର କେତେ ବାଟ ଲମ୍ବିଛି ତାହାକୁ ନେଇ ଏବେ ତର୍ଜମା କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍, କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଇଏ ଦୁଇ ଜଣଙ୍କୁ ଦେଖେଇବି। ଇଏ ହେଉଛନ୍ତି ଯୋଉ ଦୁଇ ଜଣ ରହିଛନ୍ତି, ଇଏ ହେଉଛନ୍ତି ଜଣେ ଢେଙ୍କାନାଳ ଅଞ୍ଚଳର, ଆଉ ଜଣେ ଅନୁଗୁଳ ଅଞ୍ଚଳର, ଆଉ ଜଣେ ସୁମନ୍ତ ନାୟକ, ଆଉ ଜଣେ ସୌଭାଗ୍ୟ ନାୟକ। କିନ୍ତୁ ବଡ଼ କଥା ହେଉଛି ଯୋଉ ମାଉଜ ଯୋଉ କାର୍ବାଇନଟି ରହିଛି, ଏ କାର୍ବାଇନର କିଏ ଗ୍ରାହକ ସାଜିଥାନ୍ତେ, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ଉଠୁଛି। କାହିଁକି ନା ଇଏ ବନ୍ଧୁକ, ଆପଣ ତ ଏ ବନ୍ଧୁକ ଜାଣିଥିବେ, ନିଶା ମାଫିଆ ହୁଅନ୍ତୁ, ବାଲି ବେପାରୀ ହୁଅନ୍ତୁ, ଇଏ କୌଣସି ଅପରାଧିକ ଯୋଉ ଅପରାଧୀ ଶ୍ରେଣୀର ଲୋକ ଇଏ ବନ୍ଧୁକ ନର୍ମାଲି ରଖିଥାନ୍ତି। କିନ୍ତୁ ଏ କାର୍ବାଇନର ଗ୍ରାହକ କିଏ ଆଉ କିଏ ସାଜିଥିଲା ତାର ମାଷ୍ଟର ମାଇଣ୍ଡ, ଆଉ ବିହାରରୁ ଆସିବା ପରେ କୋଉ ଜାଗାକୁ ପହଞ୍ଚିଥାନ୍ତା, ତାହାକୁ ନେଇ ଏବେ ତର୍ଜମା କରୁଛି କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ୟାଙ୍କ ପାଖରୁ 10 10ଟି ବନ୍ଧୁକ ସହ ଏକ କାର୍ବାଇନ୍ ଆଉ ବିପୁଳ ପରିମାଣର ଗୁଳି ମିଳିଛି, ଆଉ ଏକ ବୋଲେରୋ ମଧ୍ୟ ମିଳିଛି, ଯୋଉ ଗାଡ଼ିରେ ସେମାନେ ଏ ବନ୍ଧୁକକୁ ନେଇ ଯାଉଥିଲେ। ଆଉ ବନ୍ଧୁକ ନେବା ଯେତେବେଳେ ଖବର ପାଇଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍, ତାଙ୍କୁ ବାନ୍ଧି ଯେବେ ଏବେ ଜେଲ୍ ପଠାଇବ। କିନ୍ତୁ ବଡ଼ କଥା ହେଉଛି, ଯୋଉ ନଭେମ୍ବର 15 ତାରିଖରେ ଆଉ ଏକ ଗ୍ୟାଙ୍ଗକୁ ଧରିଥିଲା, ଅର୍ଥାତ୍ ଦୁଇ ଜଣଙ୍କୁ ଧରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍, ଆଉ ୟାଙ୍କ ପାଖରୁ ମଧ୍ୟ ଏକ କାର୍ବାଇନ୍ ମିଳିଥିଲା। ଆଉ ଯେତେବେଳେ ପୋଲିସ ନିଜେ ଗ୍ରାହକ ସାଜିଥିଲା, ଯେତେବେଳେ ଗ୍ରାହକ ସାଜି କେମିତି ପୁରା ପୋଲିସ ନିଜେ ଗ୍ରାହକ ସାଜିଥିଲା, ଆଉ କେମିତି ଆସିବ, କୋଉ ଜାଗାରେ ଆସିବ, କୋଉଠି ଆସି ବେପାର କରିବେ, ଅର୍ଥାତ୍ କେମିତି ଯୋଉ ପୋଲିସ ଗ୍ରାହକ ସାଜିଥିଲେ କେମିତି ନେବେ, ତାର ପୁରା ପ୍ଲାନ୍ ପ୍ରସ୍ତୁତ କରିଥିଲା। ଆଉ ଯେତେବେଳେ ପ୍ଲାନ୍ ଅନୁସାରେ ସେ ଦୁଇ ଜଣଙ୍କୁ ଡାକିଥିଲେ, ଯେତେବେଳେ ଏ ଯୋଉ ରେଲୱେ ଷ୍ଟେସନ, ଆଉ ରେଲୱେ ଷ୍ଟେସନ ପାଖରୁ ଏ ଯୋଉ ଦୁଇ ଜଣଙ୍କୁ ଗିରଫ କରିଥିଲେ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ତଦନ୍ତ ଚାଲିଥିଲା, କୋଉଠୁ ଜିନିଷ ଆସୁଛି ଆଉ କାହା ପାଖରେ ପହଞ୍ଚୁଛି, ତାହାକୁ ନେଇ ତର୍ଜମା କରିଥିଲା କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଆଉ ଯେତେବେଳେ ଏ ଦୁଇ ଜଣ ଗିରଫ ହୋଇଛନ୍ତି, ଏବେ ବଡ଼ ପ୍ରଶ୍ନ ଉଠୁଛି, କିଏ ଏମାନଙ୍କର ଗ୍ରାହକ ସାଜୁଛି ଏ ଯୋଉ କାର୍ବାଇନର? କାହିଁକି ନା କାର୍ବାଇନ ସାଧାରଣ ଏକ ବନ୍ଧୁକ ନୁହେଁ, କାହିଁକିନା ଏଥିରେ 30ରୁ ଉର୍ଦ୍ଧ୍ୱ ଗୁଳି ଲାଗିପାରିବ। ଆର ଗ୍ରାହକ ସାଧାରଣ କିଏ ଜଣେ ସାଧାରଣ ହେଇନଥିବେ, କିଏ ନିହାତି ଏକ ପ୍ରଭାବ ଶ୍ରେଣୀର ଲୋକ ହେଇଥିବେ, ନହେଲେ କୌଣସି ରାଜନେତା ହେଇଥିବେ କି କୌଣସି ପ୍ରଭାବଶାଳୀ ଲୋକ ହେଇଥିବେ। ଆଉ ଏହାର ଚେର କେତେ ବାଟ ଲମ୍ବିଛି, ଆଉ କିଏ ଏହାର ଗ୍ରାହକ ସାଜିଛନ୍ତି, ଆଉ କେତେ ଜଣ ୟା ପରେ ଧରା ପଡ଼ିବେ, ତାହା ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିବ। କିନ୍ତୁ 2 ମାସ ଭିତରେ ପାଖାପାଖି 30ଟି ବନ୍ଧୁ 33ଟି ବନ୍ଧୁକ ଧରା ପଡ଼ିବା ସହିତ ଏକାଧିକ ବନ୍ଧୁକ ବେପାରୀକୁ ଗିରଫ କରି ଜେଲ୍ ପଠାଇଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଆଉ ଏମାନଙ୍କ ଚେର କେତେ ବାଟ ଲମ୍ବିଛି ଆଉ କେତେ ବନ୍ଧୁକ ବେପାରୀ ଧରା ପଡ଼ିବେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
କଟକ ଭୁବନେଶ୍ୱର କମିଶନରେଟ୍ ପୁଲିସ ଡ୍ରଗ୍ ଏବଂ ହଥିୟାର ବିରୁଦ୍ଧରେ କିଛି ମାସ ଧରିକେ ଜୋରଦାର ଅଭିଯାନ ଚଲାଉଛି, ଯେଉଁଠି ଇଣ୍ଟର ଡିଷ୍ଟ୍ରିକ୍ଟ ଏବଂ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗସକୁ ଟାର୍ଗେଟ କରିକେ ସପ୍ଲାଇ ଚେନ୍ ଭାଙ୍ଗିବାଟା ଏଫର୍ଟ ରହିଛି। ତାଠୁ ମହତ୍ୱପୂର୍ଣ୍ଣ ସଫଳତା ମିଳିଛି। ଏବେ ଆଜି ଯାହା ଆମେ ଆପଣଙ୍କୁ ଡିସପ୍ଲେ କରୁଛୁ, ଟୋଟାଲ 11 ହଥିୟାର, ଯେଉଁଠି ଦୁଇଟା 9 mm ପିଷ୍ଟଲ, ଆଠଟା 7.65 mm pistols ଏବଂ ଏକ କାର୍ବାଇନ୍ ଅଛି। ତା ସାଙ୍ଗେ ଭେହିକିଲ୍ ବି ଜବତ ହେଇଛି ଏବଂ 12 ରାଉଣ୍ଡ 9 mm ଏମୁନିସନ୍ ଜବତ ହେଇଛି। ଆପଣଙ୍କୁ ମନେ ଥିବ ଯେ ଭିତରେ 2 ମାସ ଭିତରେ 23ଟା ହତିଆର ଏ ପ୍ରକାର ଆମେ ଜବତ କରିଥିଲୁ। ତାପରେ ସେତେବେଳେ ବି ଆପଣମାନେ ତାର ଫରୱାର୍ଡ଼ ଏବଂ ବ୍ୟାକୱାର୍ଡ଼ ଲିଙ୍କେଜ୍ ଇତ୍ୟାଦିର ପ୍ରଶ୍ନ କରିଥିଲେ। ଆମେ ଏଇଟା କହିଥିଲୁ ଯେ ଆଗେ କେଉଁଠି ଯାଉଛି, ପାଛେ କେଉଁଠି ଆସୁଛି, ଏଇ ଲଗାତାର ଏ ଖୋଲତାଡ଼ ଜାରି ରହିବ ଏ ନେଟୱାର୍କ ପୁରା ଧ୍ୱସ୍ତ କରିବା ପର୍ଯ୍ୟନ୍ତ। ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ। ତେଣୁକରି ଏଇଟା ନୁହେଁ ଯେ ଏଇ ଆମେ ରାଜଧାନୀ ଆସିଲା ପୂର୍ବ ଆମେ ଇଣ୍ଟରସେପ୍ଟ କରିବାଟା ଆମର କୋଶିଶ ରହିଛି। ଏଇ ଯେଉଁ ବର୍ତ୍ତମାନ ଆଜି ଆମେ ଏଇଟା ଧରିଲୁ, ଏନ୍ଏଚ୍ରୁ ଆମେ ଧରିଛୁ, ନ୍ୟାସନାଲ୍ ହାଇୱେରୁ। ଏଇ NH 1 Brahmapur ଆଡ଼େ ଏଇଟା ଯାଉଥିଲା, ଯାହାକୁ ଆମେ ଇଣ୍ଟରସେପ୍ଟ କରିକି ଦୁଇ ଜଣ ଆକ୍ୟୁଜକୁ ଧରିଲୁ ଏବଂ ଏସବୁ ଜବତ କରିଲୁ। ବର୍ତ୍ତମାନ ଆମର ଅବସ୍ଥା ଅଛି ଯେ ଆମେ ରାଜଧାନୀ ବାହାର ଯାଇକେ আমার ଜିଲ୍ଲାରେ ଅନ୍ୟ, আমার ଷ୍ଟେଟ୍ରେ ଅନ୍ୟ ଜିଲ୍ଲା ଗୁଡ଼ିକରେ କେଉଁ ଜାଗା ଭୁବନେଶ୍ୱର ସାଇଡ଼୍ ଆଡ଼କୁ ଆସୁଛି ଏବଂ କେଉଁ ରାଜ୍ୟରୁ ଆସୁଛି, ସେଇ ଜାଗାରେ ଆମେ ଯାଞ୍ଚ କରିବାଟା ଅବସ୍ଥା ଅଛୁ। ଆମେ ଆଶା କରୁଛୁ ଯେ କିଛି ମାସ ଭିତରେ ଆମେ ଯେଉଁ ଜାଗାରେ, ଯେଉଁ ଷ୍ଟେଟ୍ରୁ ଆମକୁ ଏଇଟା ଚାଲାନ ହେଉଛି, ସେଇ ଜାଗା ନେଟୱାର୍କକୁ ବି ଆମେ ଧ୍ୱସ୍ତ କରିପାରିବୁ।
ସାର୍, ଯୋଉ ଦୁଇ ଜଣ ଗିରଫ ହେଇଛି, ସେମାନେ କିଏ, ସେମାନଙ୍କ ଭୂମିକା କଣ ରହିଥିଲା ଏବଂ ଘର କୋଉଠି, କଣ କରନ୍ତି?
ଦୁଇ ଜଣ ଭିତରେ ଏଟା ଜଣେ ଅନୁଗୁଳ ଏବଂ ଜଣେ ଢେଙ୍କାନାଳ ଜିଲ୍ଲାର ବାସିନ୍ଦା ଅଛନ୍ତି। ଏଇମାନେ ଏଇ ଆର୍ମ ସପ୍ଲାଇ ଚେନ୍ର ଗୋଟେ ଇମ୍ପୋର୍ଟାଣ୍ଟ ଅଂଶ ଅଛନ୍ତି। ତାଙ୍କର ବିରୁଦ୍ଧରେ ବର୍ତ୍ତମାନ ସୁମନ୍ତ ନାୟକ ଜଣେ ଅଛନ୍ତି, ତାଙ୍କ ଛଅଟା କେସ୍ ଏବଂ ସୌଭାଗ୍ୟ ନାୟକ ଜଣେ ଅଛନ୍ତି, ତାକୁ ଚାରିଟା କେସ୍। ଏଟା ଆର୍ମସ ଆକ୍ଟ ଏବଂ ରବରି ଡକୈତି କେସ୍ ବି ତା ଭିତରେ ରହିଛି। ତ ଟୋଟାଲ 6 ଆଉ 10, 4 କେସ୍ ଏମାନଙ୍କ ଅଗେନଷ୍ଟ ରହିଛି। ଏମାନଙ୍କ ନଟୋରିୟସ୍ କ୍ରିମିନାଲ ଅଛନ୍ତି, ତାଙ୍କୁ ଧରା ହେଇଛି ଏବଂ ଆମେ ଏଇଟା ଆମର ଫରୱାର୍ଡ଼ ଏବଂ ବ୍ୟାକୱାର୍ଡ଼ ଲିଙ୍କେଜ୍ ନେଟୱାର୍କ ସପ୍ଲାଇ, ଆମେ ଭାବୁଛୁ ଯେ ଏଇସବୁ ଯେତେକି ଆମେ ବରାମଦ କରୁଛୁ, ତା ଦ୍ୱାରା ସପ୍ଲାଇ ଚେନ୍ ଭାଙ୍ଗିବ। ଓଡ଼ିଶା ଆଡ଼କୁ ଯେଉଁ ଏଟା ସପ୍ଲାଇ ହେବାକୁ ହେଉଥିଲା, ସେଟା କମେଇଯିବ ଏବଂ ଆମେ ତାର ସୋର୍ସ ଯେଉଁଠି ଆସୁଛି, ସେଟା ବି ବର୍ତ୍ତମାନ ପହଞ୍ଚିବାଟା ଚେଷ୍ଟା କରୁଛୁ।
ଏମାନେ ବିହାର ଯାଇଥିଲେ ନା ବିହାରରୁ କେହି ଏମାନଙ୍କୁ ଦେଇଥିଲା ବନ୍ଧୁକ?
ଏ ବିଷୟରେ ଯେହେତୁ କି ଏଟା ଖୋଲତାଡ଼ ଚାଲୁଛି, ଟିମ୍ ମାନେ ଅଛନ୍ତି, ଆମେ ନିର୍ଦ୍ଦିଷ୍ଟ ସ୍ଥାନ ବିଷୟରେ, ନିର୍ଦ୍ଦିଷ୍ଟ ସ୍ଥାନ ଏବଂ ପର୍ସନ ବିଷୟରେ ଆଉ କିଛି କହିବୁନି।
କଥା ହେଉଛି ଯେ ଟାର୍ଗେଟ କଷ୍ଟମର ସେମାନଙ୍କର, ତାଙ୍କର କିଛି ତାଲିକା ଆପଣଙ୍କୁ ମିଳିଲାଣି କି?
କଷ୍ଟମର ଏବଂ ଯେଉଁଠି ଆସୁଛି, ସେଟା ବି ଆମେ ଟାଇମ୍ ଟୁ ଟାଇମ୍ ତାଲିକା ଦେଉଛୁ। ଯେତେ ମାନେ ଆପଣ ଏହା ପ୍ରିଭିୟସ୍ ଯେତେବେଳେ ଆପଣ ପ୍ରିଭିୟସ୍ ପ୍ରେସ୍ କନଫରେନ୍ସରେ ପଚାରୁଛି ଯେ ଆଉ କେଉଁ ଲୋକ ଏଠି ତା ଭିତରେ ସମ୍ପୃକ୍ତ ହେଇପାରନ୍ତି, ଯେତେବେଳେ ଆମେ କହୁଛୁ ଯେ ଇନଭେଷ୍ଟିଗେସନ୍ ଚାଲୁଛି, କହିପାରିବୁ ନାହିଁ। ତାପରେ ଯେତେବେଳେ ପୁଣି ଆମେ ଆପଣଙ୍କୁ କରୁଛୁ, ଆପଣ ଏଇଟା ଭାବନ୍ତୁ ଯେ ଏଇ ଲୋକ ଫରୱାର୍ଡ଼ ଥିଲେ, ଆପଣଙ୍କୁ କ୍ୱେଶ୍ଚନ୍ ପୁରୁଣା ଜିନିଷଟା କ୍ୱେଶ୍ଚନ୍ ମିଳିଲା। So it is a chain, ଯାହାକୁ ଆମେ ଆଗେ ଯାଇକି ଏଟା ନେଟୱାର୍କକୁ ଆମେ ଧ୍ୱସ୍ତ କରୁଛୁ। ଏଟା ମୁଁ ଗୋଟେ ଜିନିଷଟା ଆଉ କହିଦେବାକୁ ଚାହୁଁଛି ଯେ ଏହା ଦ୍ୱାରା, ଏଇ ପ୍ରୋଏକ୍ଟିଭ ଆକ୍ସନ୍ ଦ୍ୱାରା ଲୋକମାନଙ୍କ ଭିତରେ କନଫିଡେନ୍ସ ବି ଆସିବ। କନଫିଡେନ୍ସ ଆସିବା ପାଇଁ ଆମକୁ ଏଇ ଜିନିଷଟା ଠିକ୍ ପରିପ୍ରେକ୍ଷୀରେ ଏବଂ ଠିକ୍ କଣ୍ଟେକ୍ସଟରେ ଏଟା ଲୋକମାନଙ୍କ ସାମ୍ନା, ଜନସାଧାରଣ ଏବଂ ଅଡ଼ିଏନ୍ସ ସାମ୍ନା ପ୍ରସ୍ତୁତ କରିବାକୁ ପଡ଼ିବ। ଏଇସବୁ ଯେଉଁ ଜିନିଷ ଅଛି, ଏଟା ନୁହେଁ ଯେ ଏଟା ଛାଇଗଲେ, ମାତିଗଲେ, ମାଲାମାଲ, ଏଟା ନୁହେଁ। ଏଟା ଭୁବନେଶ୍ୱରରୁ ବର୍ତ୍ତମାନ ଆମେ ବାହାର ଯାଇକେ ଅନ୍ୟ ଜିଲ୍ଲା ଏବଂ ଆଉ ବାହାର ଯାଇକେ ଅନ୍ୟ ରାଜ୍ୟରେ ଆମେ ଠାଉ କରିକେ ଏଟା ନେଟୱାର୍କକୁ ଧ୍ୱସ୍ତ କରୁଛୁ। ତ ନେଟୱାର୍କ ଧ୍ୱସ୍ତ କରିବାଟା ଗୋଟେ ଏଫର୍ଟ ହିସାବରେ ଦେଖାଯିବ।
କାର୍ବାଇନର କଷ୍ଟମର କିଏ? କାରଣ ବନ୍ଧୁକ, ଚୋରା ବନ୍ଧୁକ ପାଖାପାଖି ରଖନ୍ତି ତ କାର୍ବାଇନ।
କାର୍ବାଇନରେ ଆପଣଙ୍କୁ ଭୟଭୀତ ହେବା ଦରକାର ନାହିଁ। ବର୍ତ୍ତମାନ ସୁଦ୍ଧା আমার ଇନଫର୍ମେସନ୍ ଅନୁସାରେ ଆମ ଷ୍ଟେଟ୍କୁ ସପ୍ଲାଇ ହେଇନାହିଁ, ଆମ ଷ୍ଟେଟ୍କୁ ସପ୍ଲାଇ ହେଇନାହିଁ। ଏଇଟା ଯେଉଁ ଲୋକ କେଉଁଠି ଅନ୍ୟ, ଏଇ କାର୍ବାଇନ୍ ବିଷୟରେ କହୁଛି, କେଉଁ ଅନ୍ୟ ରାଜ୍ୟ ପାଇଁ ନିର୍ଦ୍ଦିଷ୍ଟ ଯେତେ ପଇସାରେ ଥିଲା ତାଠୁ ବଢ଼ାଇକି ପଇସା ଆମେ କରିଛୁ, ତେଣୁ ଏଇଟା ଆସିଛି। ଏଟା ବୁଝିପାରିଲେ ସେଟା? ସୋ ସେଟା ବର୍ତ୍ତମାନ ଆମକୁ ଏଟା ହେଇନାହିଁ। କେଉଁ ଅନ୍ୟ କେଉଁ ରାଜ୍ୟକୁ ନିର୍ଦ୍ଦିଷ୍ଟ ଥିଲା।
2 ମାସ ଭିତରେ କେତୋଟି କେସ୍ ହେଇଛି, କେତେ ଜଣ ଆକ୍ୟୁଜ୍?
ଏଟା ଏବେ ଯାହା ଆଜିର ଯାହା ତୁମେ ଏଟା କହିଲି ଦୁଇ ଜଣେ, ଡିଟେଲ ତାଲିକା ଆମେ ଗତଥରେ ଆପଣଙ୍କୁ ଦେଇଥିଲୁ। କିନ୍ତୁ 2 ମାସ ଭିତରେ 23ଟା ହତିଆର ଆଗରୁ ହେଇଥିଲା, ଏଟା 10ଟା ମିଶାଇ ଦେଲେ 33 ଆକ୍ୟୁଜ୍। ଟୋଟାଲ ତାଲିକା ଆମେ ଦେଇଦେବୁ, ଟୋଟାଲ କେତେ ଆକ୍ୟୁଜ୍ ଅଛି।
ଏଇ ଅପରାଧ ବଢ଼ି ବଢ଼ି ଚାଲୁଛି, ଅପରାଧ ହେବା ପୂର୍ବ ଧରାଯାଉଛି। ଏଟା ନୁହେଁ ଯେ କୌଣସି ଜିନିଷକୁ ଡିଟେକ୍ଟ କରିଦେଲେ ଯେ ଏଟା ଅପରାଧ ବଢ଼ି ଯାଇଥିଲା, ଡିଟେକ୍ଟ ନ ହେଲା ପର୍ଯ୍ୟନ୍ତ ସେ ଅପରାଧ ନଥିଲା। ଏଟା ଅପରାଧ ନ ହଉ, ଅପରାଧ ହେଲା ପୂର୍ବ ଧରି ଦିଆହେଲା।
ଦଣ୍ଡ ବିଧାନ କମ ହଉଛି କି ଏଗୁଡ଼ା ବଢି ବଢି?
ଦଣ୍ଡ ବିଧାନ ଯେଉଁ ସୁସଙ୍ଗତ ଧାରା ଅଛି ଆପଣଙ୍କ, ଏଟା ଆମେ ଏଟା ଧାରା କହିଦେଉଛୁ, ସେଇ ଧାରାରେ ତାକୁ ଲ ଅଫ୍ the ଲ୍ୟାଣ୍ଡରେ ତାକୁ ବୁକ୍ କରାହେଇଛି। ବର୍ତ୍ତମାନ ଆମେ ଏଠି ଲ ଅଫ୍ the ଲ୍ୟାଣ୍ଡରେ ଏକାଡେମିକ୍ ଆଲୋଚନା ପାଇଁ ନୁହେଁ, ଆମେ ଏଠି ଅଛୁ ଯେ ଯେଉଁ ଲ ଅଛି ସେଠି ଷ୍ଟ୍ରିଞ୍ଜେଣ୍ଟ ଧାରାରେ ତାକୁ ରଖାଯିବ ଏବଂ ତାଙ୍କ ପାଇଁ ଯେତେ କଠୋର ଦଫା ଆମର ଆଇନ ପରମିଟ୍ କରୁଛି, ସେଟା ଲଗାଇ ହେବ।
କାର୍ବାଇନର ସ୍ପେଶାଲାଇଜେସନ କଣ ସାର୍ କାର୍ବାଇନରେ?
କାର୍ବାଇନରେ ଆପଣଙ୍କ ପାଖାପାଖି ଆପଣଙ୍କ 15 ଆଉ 20 ଦୁଇ ପ୍ରକାର ଗୁଲି ଅଛି, କଣ୍ଟିନ୍ୟୁଅସ୍ ବର୍ଷ୍ଟ ଫାୟାର କରିପାରିବ। ଯେଟା ଆପଣ ଯେଉଁଟା ଦେଖୁଛନ୍ତି, ଯେଉଁ ଏଟା ହୋଲ୍ ଗୁଡ଼ା, ଏଟା ହିଟ୍କୁ ଆବଜର୍ଭ, ଏଟା ବାହାର କରିବାଟା।
ସାର୍, ଏଇ ଦୁଇ ଜଣ ବନ୍ଧୁକ ବେପାର ପଛର କାହାଣୀ କଣ? କାହିଁକି ମାନେ ବନ୍ଧୁକ ବେପାର କରୁଛନ୍ତି?
ଏଟା ଆପଣଙ୍କ ଏଟା କଠିନ ପ୍ରଶ୍ନ। ଏଟା ବେତାଲ ବିକ୍ରମ ଟାଇପ୍ର ଅଛି। ବନ୍ଧୁକ ବେପାର କିଏ କିଏ କେମିତି କାହିଁକି କରୁଛନ୍ତି, କିମ୍ବା ଲୋକ ଡ୍ରଗ୍ ବେପାର କେମିତି କରୁଛନ୍ତି, କିମ୍ବା ଡ୍ରଗ୍ ଲୋକ ନେଉଛନ୍ତି କେମିତି, ଏଟା it seems a separate discussion। ଆମେ କିନ୍ତୁ ଅପରାଧୀ ଅଛନ୍ତି, ଅପରାଧ କରିବେ, ତାଠୁ ଫାଇନାନ୍ସିଆଲ ଫାଇଦା ମିଳିବ, ଯାହାକୁ ମେହନତକୁ ଗୋଟେ ସର୍ଟକଟ୍, ଏଇଟା ଗୋଟେ ସୋସିଆଲ ଡେଫିନେସନଟା।